ନାରୀ ନୁହେଁ ସେ ନାରାୟଣୀ। ସମ୍ବଲପୁରର ଡାକ୍ତର ନାରାୟଣୀ ପଣ୍ଡା, ବୟସ 85 ବର୍ଷ। ପରିଣତ ବୟସରେ ବି ଚଳାଇଛନ୍ତି ସମାଜ ସେବା। ଚାକିରି ସମୟରେ ଅନେକ ଲୋକଙ୍କର ସେବା ଶୁଶ୍ରୂଷା କରିଛନ୍ତି। ହେଲେ ଚାକିରିରୁ ଅବସର ନେବା ପରେ ବି ଜାରି ରଖିଛନ୍ତି ସମାଜସେବା। ଖାଲି ସେତିକି ନୁହେଁ, ବିଭିନ୍ନ ସାମାଜିକ ଓ ଶିକ୍ଷାନୁଷ୍ଠାନ ସମେତ ସ୍ୱାସ୍ଥ୍ୟ ବିଭାଗର ବିଭିନ୍ନ କମିଟି ଏବଂ ରୋଟାରୀ କ୍ଲବ ସଦସ୍ୟ ଭାବରେ ସେ ପ୍ରତ୍ୟକ୍ଷ କାର୍ଯ୍ୟ କରୁଛନ୍ତି। ଏମିତିକି ନିଜ ଅର୍ଜିତ ସ୍ଥାବର ଓ ଅସ୍ଥାବର ସମ୍ପତ୍ତିକୁ ଜନସେବାରେ ଲଗାଇ ଆସିଛନ୍ତି। ଗତବର୍ଷ ସେ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟକୁ ଦାନ କରିଥିଲେ 30 ଲକ୍ଷ ଟଙ୍କା। ଏହି ଟଙ୍କା ଛାତ୍ରଛାତ୍ରୀଙ୍କର କମ୍ପ୍ୟୁଟର ଶିକ୍ଷା ପାଇଁ ବିନିଯୋଗ ହେବ। କେବଳ ଏତିକି ନୁହେଁ, ଏମିତି ଅନେକ କ୍ଷେତ୍ରରେ ଦାନ କରି ସେ ସମାଜ ପାଇଁ ପ୍ରେରଣା ପାଲଟିଛନ୍ତି। ତାଙ୍କର ସ୍ୱାମୀ ପ୍ରଶାନ୍ତ ମହାନ୍ତିଙ୍କର ଦେହାନ୍ତ ପରେ ସେ ପୂରା ସମୟ ସମାଜ ସେବା ଦେଇ ଆସୁଛନ୍ତି। ସେ ରହୁଥିବା ଦୁଇ ମହଲା ବିଶିଷ୍ଟ କୋଠା ଘରକୁ ନିଜ ସମ୍ପର୍କୀୟଙ୍କୁ ନ ଦେଇ ସର୍ବସାଧାରଣଙ୍କ କାମରେ ସମର୍ପି ଦେବାକୁ ମନସ୍ଥ କରିଛନ୍ତି। ତେବେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମ ସହିତ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି, ଯିଏକି ବର୍ତ୍ତମାନ ମ୍ୟାଡମଙ୍କ ସହିତ ମଧ୍ୟ ଅଛନ୍ତି। ତାଙ୍କ ସହିତ ଅଧିକ ଆମେ ଆଲୋଚନା କରିବା। ସମ୍ବଲପୁରର ଏହି ଡାକ୍ତର ନାରାୟଣୀ ପଣ୍ଡାଙ୍କ ସହିତ ଉପସ୍ଥିତ ଅଛନ୍ତି। ସଞ୍ଜୟ, ପ୍ରଥମେ ତ ଓଟିଭି ତରଫରୁ, ଆମ ସମସ୍ତଙ୍କ ତରଫରୁ ଶ୍ରୀମତୀ ପଣ୍ଡାଙ୍କୁ ଅନ୍ତର୍ଜାତୀୟ ମହିଳା ଦିବସର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଟିକେ ତାଙ୍କୁ ପଚାରନ୍ତୁ ଏବଂ ତାଙ୍କ ମୁହଁରୁ ସଞ୍ଜୟ ଟିକେ ଶୁଣିବା ପାଇଁ ଚାହିଁବୁ, ଏ ଯେଉଁ ପ୍ରେରଣା, 85 ବର୍ଷ ଧରି ଏ ଯେଉଁ ସମାଜସେବା ସେ କରିଆସୁଛନ୍ତି, ଏ ସମାଜସେବା ପାଇଁ ଏ ପ୍ରେରଣା, ଏ ଇନ୍ସପିରେସନ ସେ କେଉଁଠୁ ପାଇଲେ, କିଭଳି ପାଇଲେ ଏବଂ କେମିତି ତାଙ୍କର ଏଇ କାର୍ଯ୍ୟଧାରା ଜାରି ରଖିଛନ୍ତି, ସେ ତାଙ୍କ ମୁହଁରୁ ଶୁଣିବା ପାଇଁ ଚାହିଁବୁ ସଞ୍ଜୟ।
ଦେଖନ୍ତୁ, ନାରାୟଣୀ ପଣ୍ଡା ଏମିତି ଜଣେ ବ୍ୟକ୍ତିତ୍ୱ ଯାହାଙ୍କର ପ୍ରାପ୍ତିର ପ୍ରତ୍ୟାଶା ନାହିଁ କିମ୍ବା ନାଁ କମେଇବାର ନିଶା ନାହିଁ। ଆଜିର ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ମୁଁ ତାଙ୍କୁ ଶୁଭେଚ୍ଛା ଜଣାଇବା ସହିତ ତାଙ୍କ ପ୍ରତିକ୍ରିୟା ନେବି। ମ୍ୟାଡ଼ାମ୍, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ଯାହା ଷ୍ଟୁଡ଼ିଓରୁ ଆମ ଆଙ୍କର ଆପଣଙ୍କୁ ଶୁଭେଚ୍ଛା ଜଣାଉଥିଲେ, ଆଜିର ଦିବସରେ ନାରୀ ନୁହେଁ ତୁ ନାରାୟଣୀ, ଏଇ ଉକ୍ତିଟିକୁ ଆପଣ ସମ୍ଭବତଃ ଯଥାର୍ଥ ପ୍ରତିପାଦିତ କରିଛନ୍ତି। ଏଇ ସେବା ମନୋବୃତ୍ତି ଆପଣ କେବେଠୁ ଆସିଲା ଏବଂ କାହିଁକି ଏଇ ମନୋବୃତ୍ତି ଆସିଲା ଯେ ମୁଁ ସେବା କରିବି, ଦାନ କରିବି, that two ଅନ୍ୟମାନଙ୍କର ଅଜ୍ଞାତରେ, ନିଜକୁ ବିଜ୍ଞାପିତ ନ କରିକି, ଏ ବିଷୟରେ ନ ଜଣେଇକି?
ଏଇଟା କିଛି କେହି କେହି ଶିଖେଇ ଦିଅନ୍ତିନି, ନିଜ ମନରୁ ଏଇଟା ଆସେ। ଇଏ ଗୋଟେ ଭାବ, ଏଇଟା ନିଜକୁ କାହାକୁ କିଏ ଶିଖେଇ ଦିଏନି। ହୁଏତ ମୋ ମା ବାପାଙ୍କର ଏଇଟା ତାଙ୍କ ପାଖରୁ ଜେନେଟିକାଲି ଚାଲି ଆସିଛି ବୋଧେ। କାହିଁକିନା ସେଇ ସମୟରେ ଲୋକମାନେ ନିଜେ ନ ଖାଇକି ଅନ୍ୟମାନଙ୍କୁ ଖୋଉଥିଲେ, ନିଜର ନଥିଲେ ବି ଅନ୍ୟମାନଙ୍କୁ ଡାକି ଆଣିକିରି ଘରେ ଜଣଙ୍କୁ ଖୋଉଥିଲେ। ପ୍ରତିଦିନ ଜଣେ ବାହାର ଲୋକ ଖାଉଥିଲା। ବାପା ମା ଦୁଇ ଜଣ ଯାକ ସେମିତି ଥିଲେ।
ସେଇଠୁ ବୋଧେ ସେ ସଂସ୍କାର ବୋଧେ ଆପଣଙ୍କ ଉପରେ ରହିଲା, ତାର ପ୍ରଭାବ ରହିଲା ବୋଧେ।
ହୁଏତ ସେଇଟା ହେଇଥିବ, କାହିଁକିନା ଭଗବାନ ଆମକୁ ବହୁତ କିଛି ଦେଇଛନ୍ତି। ପବନ ଦେଇଛନ୍ତି, ସୂର୍ଯ୍ୟ ଦେଇଛନ୍ତି, ପୃଥିବୀ ଦେଇଛନ୍ତି। ତ ଆମ ଆଡ଼ୁ ତ ଆମେ କିଛି ଦେବା ତା ବଦଳରେ। ଆଉ କି ଯାହା ଆମ ପାଖରେ ଯାହା ଅଛି ସେ ତ ଆମର ବି ନୁହଁ, ଆମେ ଯାହା ପାଇଛୁ ତାକୁ ଦେଇଦେବା। ଆଉ ଦେଇଦେବାରେ କ'ଣ ଯେଉଁ ଆନନ୍ଦ, ସେ ଆନନ୍ଦ ବି ଗୋଟେ ବଡ଼ ବଡ଼ କଥା। ଏଥିପାଇଁ ଦେଇଛି ବୋଲି ମୁଁ କହିବାକୁ ତ ଚାହିଁବିନି। ସେଇଟା ହୁଏତ ଆମର ନିଜର ଗୋଟେ ସବୁବେଳର ଧ୍ୟାୟ ହେବା କଥା।
ଆପଣ ସେ ବାଁ ହାତ ଡାହାଣ ହାତ ଥିଓରି କଥା କହୁଥିଲେ।
ମା କହୁଥିଲେ, ଡାହାଣ ହାତ ଯେଉଁ ଦିଏ ବାଁ ହାତ ଜାଣିବାକୁ ରହେନି। ଅତଏବ ଏଇଟା ଜଣେଇକିରି ଚାରିଆଡ଼େ ଆଡ଼ଭର୍ଟାଇଜ କରିବାର କିଛି ମାନେ ନାହିଁ।
ଆମେ ଏମିତି ଏକ ସମୟରେ ଗତି କରୁଛେ ଯେତେବେଳେ ଲୋକମାନେ କମ୍ବଳଟିଏ ଦାନ କରି ତାକୁ ସୋସିଆଲ ମିଡ଼ିଆରେ ଅପଲୋଡ଼ କରୁଛନ୍ତି। ସେଭଳି ସମୟରେ ଆପଣ ଲକ୍ଷ ଲକ୍ଷ ଟଙ୍କା ଦାନ କରୁଛନ୍ତି ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ, ବିଭିନ୍ନ ଅନୁଷ୍ଠାନକୁ, ଶିକ୍ଷାନୁଷ୍ଠାନକୁ, ଏବଂ ଆପଣ ତାହା ମଧ୍ୟ କହିବାକୁ ଚାହାନ୍ତିନି। ପ୍ରକୃତରେ ଇଏ ବିଚାରଧାରା, ଇଏ ଯେଉଁ ଫିଲୋସଫି କ'ଣ, ଏହା ଦର୍ଶନ ପଛେ କ'ଣ ରହିଛି କାରଣ?
କିଛି ଦର୍ଶନ ନାହିଁ ଆଜ୍ଞା। ଆମେ ଦେବାକୁ ଅଛି ଦେଇଦେବା, ସେ କାମଟା ହେବାର ଅଛି। ଆମ ପିଲାମାନେ ପାଠ ପଢ଼ିବେ। ପାଠଟା ପଢ଼ିଲା ବେଳେ ମୁଁ ବଡ଼ କଷ୍ଟରେ ଆମେ ଟିକେ ପାଠ ପଢ଼ିଥିଲୁ। ଆମେ ଅନେକ ଭାଇ ଭଉଣୀ ଥିଲୁ, ସେଥିପାଇଁ ଆମର ସେତେବେଳକୁ ଏତେ ସୁବିଧା ହେଇପାରୁନଥିଲା। ଯଦିଓ ମୋ ବାପା ଖୁବ୍ ଭଲ ସର୍ଭିସ୍ କରୁଥିଲେ, ହେଲେ ଆମର ପରିବାର ଖୁବ୍ ବଡ଼ ଥିଲା। ସେଥିପାଇଁ ଆମେ କଷ୍ଟ ସହିକିରି ବହୁତ ପାଠ ସାଠ ପଢ଼ିଛୁ। ମୋର ସବୁ ଭାଇ ଭଉଣୀମାନେ ବଡ଼ କଷ୍ଟ କରି ପାଠ ପଢ଼ିଛନ୍ତି। ସେଥିପାଇଁ ଆମେ ଭାବୁ ଯେ ପାଠ ପଢ଼ିବା ହେଉଛି ପ୍ରଥମ କାମ। ଆଉ ଯଦି ମୁଁ କରିପାରିଥାନ୍ତି, ମୋର ଭାଇ ଭଉଣୀମାନଙ୍କୁ ଗୋଟିଏ ବି ମଣିଷ କରିପାରିଥାନ୍ତି, ମୁଁ ଖୁସି ହେଇଥାନ୍ତି। କାହିଁକିନା ଗୋଟେ ମଣିଷ କରି ଠିଆ କରିଦେବା ଆମ ଦେଶ ପ୍ରତି ଗୋଟେ ବହୁତ ବଡ଼ କାମ ବୋଲି ମୁଁ ଭାବେ।
ଆପଣ ତ ଅନେକ କଥା ଡାକ୍ତର ପଣ୍ଡାଙ୍କ ଠାରୁ ଜାଣିବାର ଅଛି, ବହୁତ ସମୟ କମ୍ ରହିଛି। ତେବେ ଗୋଟିଏ କଥା କୁହାଯାଇପାରେ, ଏ କାର୍ଯ୍ୟକ୍ରମ ଯେଉଁମାନେ ଦେଖୁଛନ୍ତି ଦେଶରେ ବା ଦେଶ ବାହାରେ, ଅନ୍ତତଃ ପକ୍ଷେ କିଛି ଲୋକଙ୍କୁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଯେଉଁ ସନ୍ଦେଶ ଦେଉଛନ୍ତି, ତାହା ଅନ୍ୟମାନଙ୍କୁ ନିଶ୍ଚିନ୍ତ ପ୍ରେରଣା ଯୋଗାଇବ ଭଲ କାମ କରିବା ପାଇଁ, ସମାଜ ସେବା କରିବା ପାଇଁ।
ଧନ୍ୟବାଦ। ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଯିଏକି ସମ୍ବଲପୁରର ଏହି ଡାକ୍ତର ନାରାୟଣୀ ପଣ୍ଡା, ତାଙ୍କ ସହିତ ସିଧାସଳଖ ଆଲୋଚନା କରୁଥିଲେ। ଧନ୍ୟବାଦ ସଞ୍ଜୟ, ସବିଶେଷ ସୂଚନା ଏବଂ ଆଲୋଚନା ପାଇଁ।